ଦେଶ ସଂଖ୍ୟା ଯେମିତି ବଢ଼ୁଛି, ଆମ ରାଜ୍ୟ ସେଇ ଅନୁପାତରେ ବଢ଼ୁଛି। ଗଲା ୱେଭ୍ରେ ଆମେ ଦେଖିଥିଲୁ, ଦେଶରୁ ପ୍ରାୟ ଆମେ 15 ଦିନ ଡେରିରେ ଆମର ବଢ଼ୁଥିଲା, 15 ଦିନ ପିକ୍ ଡେରିରେ ପିକ୍ ଯାଉଥିଲା। ବର୍ତ୍ତମାନ ସେଇଭଳିଆ ସିଚୁଏସନ୍ ଅଛି। ଆଣ୍ଡ ଦ୍ୱିତୀୟ କଥା ହେଉଛି, ଆମର ପାଖରେ ବଡ଼ ୱରିଂ ସବୁ ଜିନିଷ ଆପଣ ଜାଣିଛନ୍ତି, ଛତିଶଗଡ଼ ବହୁତ ପରିମାଣରେ ବଢ଼ୁଛି। ଆଣ୍ଡ ଛତିଶଗଡ଼ ସାଙ୍ଗରେ ଆମର ବହୁତ ଯାତାୟାତ ଦୁଇଟାକୁ ଆମେ ରେଷ୍ଟ୍ରିକ୍ଟ କରିବାକୁ ଚେଷ୍ଟା କରୁଛେ ବର୍ତ୍ତମାନ। ପୁଣି ଆଉ ଗୋଟେ ହେଉଛି ଆପଣଙ୍କର କୁମ୍ଭମେଳା। ଆଜି ଜାଣିଛନ୍ତି, କୁମ୍ଭମେଳାରେ ଯେଉଁମାନେ ଫେରୁଛନ୍ତି, ବନ୍ଦ ହେଇଗଲା କୁମ୍ଭମେଳା ବି, ବହୁତ ଲୋକ ଫେରିବେ। ଆଣ୍ଡ ଆମେ ଆଶା କରୁଛୁ, ଯଦି ମହାରାଷ୍ଟ୍ର ଆଣ୍ଡ ଗୁଜୁରାଟରେ ଯଦି ପ୍ୟାନିକ୍ ସେଟିନ୍ ହେଇଗଲା, ଯଦି ଲୋକଟା ସ୍ପ୍ରେଡ୍ କରିଗଲା, ଯଦି ବେଡ଼୍ ମିଳିବନି, ଔଷଧ ମିଳିବନି, ତାହେଲେ ଲୋକ ବି ପଳେଇ ଆସିବେ ନିଜ ଘରକୁ। ସମସ୍ତେ ଚାହିଁବେ ପଳେଇ ଆସିବାକୁ, ପଳେଇ ଆସିବେ। ତେଣୁ ସେଇଟା ଟିକେ ୱରିଂ ଫ୍ୟାକ୍ଟର, କିନ୍ତୁ ବର୍ତ୍ତମାନ ବଢ଼ୁଛି। ବେଡ଼୍ ବିଷୟରେ ଯାହା ପଚାରିଲେ, ବେଡ଼୍ ବିଷୟରେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାହେଇଛି। ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଟୋଟାଲ ବେଡ଼୍ ଗଲାଥର ଯାହା ପ୍ରସ୍ତୁତି ହେଇଥିଲା ତାଠୁ ଅଧିକା ପରିମାଣରେ କରିବେ। ପ୍ରାୟ 4ରୁ 5 ଗୁଣ ପ୍ରିପେୟାର ହେଇକି ରହିବେ। ଆଇସିୟୁ ଏତେ ବଢ଼େଇବା ସମ୍ଭବପର ନୁହଁ। ଏଥିପାଇଁ ଆଇସିୟୁ ପ୍ରାୟ 2 ଗୁଣ ବଢ଼ିବ, କାହିଁକିନା ଆଇସିୟୁ ପାଇଁ ସେଟଅପ୍ ଦରକାର, ଆପଣ ଗ୍ୟାସ୍ ପାଇପ୍ ଲାଇନ୍ ଦରକାର, ସେଟଅପ୍ ଦରକାର, ସମୟ ଲାଗିବ। କିନ୍ତୁ ଯାହା ଏକ୍ଜିଷ୍ଟିଂ ଅଛି, ଆପଣ ଅକ୍ସିଜେନ୍ ସପୋର୍ଟ ବେଡ଼୍, ଆମର ତିନି ପ୍ରକାର ବେଡ଼୍ ଦରକାର ଆମକୁ। ଗୋଟେ ଜେନେରାଲ ବେଡ଼୍, ଗୋଟେ ଅକ୍ସିଜେନ୍ ସପୋର୍ଟ ବେଡ଼୍, ଗୋଟେ ICU bed and ICU bed with ventilator। ଏଇ ଚାରିଟା କାଟେଗୋରୀରେ। ଆଇସିୟୁରେ ସମସ୍ତଙ୍କର ଭେଣ୍ଟିଲେଟର ଦରକାର ନାହିଁ। ନିୟମ କହୁଛି 100 ବେଡ଼୍ରେ ହାରାହାରି 6% ପାଖାପାଖି ଆମର ଆଇସିୟୁ ଦରକାର। ଆଉ ବାକି ଯେଉଁ ଆମେ ଏଥର ଠିକ୍ କରାହେଇଛି ଯେ ଯେଉଁ ଅକ୍ସିଜେନ୍ ସପୋର୍ଟ ବେଡ଼୍ ସଂଖ୍ୟା ଅଧିକା ରହିବ। ଯେଉଁ ସାଧାରଣ ଅକ୍ସିଜେନ୍ ରିକ୍ୱାରମେଣ୍ଟ ପାଇଁ ଯିଏ ଆଇସିୟୁକୁ ଯାଉଛନ୍ତି ଯିବେନି, ଆମେ କ୍ରିଟିକାଲ ଲୋକଙ୍କୁ ଆଇସିୟୁକୁ ନେବା, ସୋ that ICU congestion ବି ହେବନି। ବାକି ଯଦି ଅକ୍ସିଜେନ୍ ସପୋର୍ଟ ସିଷ୍ଟମ୍ ସହିତ ବେଡ଼୍, ଯଦି ତାକୁ ଆମେ HDU କହୁଛୁ, ହାଇ ଡିପେଣ୍ଡାଣ୍ଟ ୟୁନିଟ୍ ସଂଖ୍ୟା ଯଦି ବଢ଼ିବ, ତାହେଲେ ଆଇସିୟୁ ଉପରେ ପ୍ରେସର ବି କମିବ। ଆଣ୍ଡ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଆଇସିୟୁରୁ ବାହାରୁଛନ୍ତି, ସେ ଷ୍ଟେପ୍ ଡାଉନ୍ ବି ପଳେଇ ଆସିବେ HDU ବେଡ଼୍କୁ। ତେଣୁ HDU ସଂଖ୍ୟା ବଢ଼ିବ, ଆଇସିୟୁ ସଂଖ୍ୟା ବି ବଢ଼ିବ, କିନ୍ତୁ ଇଏ ଫେଜ୍ ଅନୁପାତରେ ରିକ୍ୱାରମେଣ୍ଟ ଦେଖିକି ବଢ଼ିବ, ସେ ନିର୍ଦ୍ଦେଶ ଦିଆହେଇଛି। ଯେତିକି ଆମ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ହେଇକି ଥିବ, ପ୍ରାଇଭେଟ୍ ହସ୍ପିଟାଲ ସାଙ୍ଗରେ ବି ନେଗୋସିଏସନ୍ ହେଇକି ଥିବ, ସେ ଅନୁପାତରେ ବଢ଼ି ଚାଲିବ। ନା, ସେଇଟା ଏପର୍ଯ୍ୟନ୍ତ ଯାହା ଆମ ପାଖରେ, ନା, ଯାହା ଆମ ପାଖରେ ତଥ୍ୟ ଅଛି, ସେଭଳିଆ ସିଚୁଏସନ୍ ହେଇନି। ଆମ ଟୋଟାଲ୍ ଜେନେରାଲ ବେଡ଼୍ରେ ଅକୁପାନ୍ସି ହେଉଛି ମୋଟେ 25%, ଆଉ ଆଇସିୟୁରେ ହେଉଛି 60%। 40% ବେଡ଼୍ ଆମ ପାଖରେ ଖାଲି ଅଛି। ଭେଣ୍ଟିଲେଟର ମୋଟେ 18% ୟୁଜ୍ ହେଇଛି। ନାଇଁ, ସଙ୍ଗୀନ ଏପର୍ଯ୍ୟନ୍ତ ନାହିଁ। ଆମେ ଯେତେ କହିଲେ ଆପଣ, ଟୋଟାଲ ଆମର ଆପଣଙ୍କର ଭେଣ୍ଟିଲେଟରରେ ଅଛନ୍ତି ମାନେ 248 ରୋଗୀ ଅଛନ୍ତି। ଟୋଟାଲ ବେଡ଼୍ 248, ଏତେ ଅଛନ୍ତି 45 ଜଣ ରୋଗୀ ଅଛନ୍ତି ଭେଣ୍ଟିଲେଟରରେ। ଆଉ ବାକି ଆପଣଙ୍କର ଯେଉଁ ଆଇସିୟୁ କଥା କହିଲେ, ଆଇସିୟୁ ଆମର କାପାସିଟି ଯେଉଁ ଅଛି ପ୍ରାୟ 541 ବର୍ତ୍ତମାନ। ଏଇଟା ମୁଁ ଗତକାଲିର ତଥ୍ୟ କହୁଛି। ସେଥିରୁ 329 ଜଣ ଥିଲେ ଅକୁପାନ୍ସି। ତେଣୁ ବେଡ଼୍ ଏପର୍ଯ୍ୟନ୍ତ କ୍ରାଇସିସ୍ ସୃଷ୍ଟି ହେଇନି। ଦ୍ୱିତୀୟ କଥା, ଏଇଟା ଯେଉଁ କହୁଛି, ଏଇଟା ଆକ୍ଟିଭ ବେଡ଼୍ ବର୍ତ୍ତମାନ ଅଛି, ଷ୍ଟାଣ୍ଡ ବାଇ ବେଡ଼୍ ଆମ ହାତରେ ଅଛି। ରୋଗୀ ସଂଖ୍ୟା ବଢ଼ିଲେ ବଢ଼ିବ, କ୍ରାଇସିସ୍ ହେବ ନାହିଁ। ନାଇଁ, ଅଲରେଡ଼ି ଆମେ ପ୍ରିପେୟାର ଅବସ୍ଥାରେ ଅଛୁ। ଆମ ପାଖରେ more than 400 ventilator ready ଅଛି। ଆପଣ ବୁଝିବା ଦରକାର ଯେ ଭେଣ୍ଟିଲେଟର ବେଡ଼୍ ପାଖରେ ଲାଗେନି। ଭେଣ୍ଟିଲେଟର ଲାଗିବା ପାଇଁ ତାକୁ ଗୋଟେ ପ୍ରେସର ସିଷ୍ଟମ୍ ଦରକାର, ତାକୁ ଗୋଟେ ଗ୍ୟାସ୍ ପାଇପ୍ ଲାଇନ୍ ଦରକାର। ଯେଉଁଠି ଅଛି ସେ ଫାସିଲିଟି, ଆମେ ଭେଣ୍ଟିଲେଟର ଆଣି ଥୋଇଲେ ହେବ। ଅନ୍ୟଠି ଭେଣ୍ଟିଲେଟର ଲଗେଇଲେ କିଛି କାମ ହୁଏନି। ଆଉ ମ୍ୟାନ୍ ପାୱାର ଅଲରେଡ଼ି ଆମର ଏନଲିଷ୍ଟେଡ଼ ହେଇକି ଅଛନ୍ତି। ଫାଷ୍ଟ ଫେଜ୍ରେ ବହୁତ ଲୋକ ଥିଲେ, ତାଙ୍କୁ ଆମ ସଂଖ୍ୟା କମିବାରୁ କମେଇ ଦିଆହେଇଥିଲା। ସେମାନଙ୍କୁ ସବୁ ରିକଲ୍ କରିବାକୁ କୁହାହେଇଛି। ମ୍ୟାନ୍ ପାୱାର କି ଆଉ ଡାକ୍ତର ବି ବାଣ୍ଟିକି ଦିଆହେଇଗଲାଣି। ସ୍ପେଶାଲିଟି ଡାକ୍ତର ଯେଉଁମାନେ ଆଇସିୟୁ ଚଲେଇବେ, ସବୁ ଜିଲ୍ଲାକୁ କିଛି କିଛି ଦିଆହେଲାଣି। ସେ ଏଇଟା ଆପଣ ଏଇଟା ଡାଇନାମିକ୍ ପ୍ରୋସେସ୍, ରିଭ୍ୟୁ ଚାଲିଛି, ସେ ଅନୁସାରେ ଡିପ୍ଲୟମେଣ୍ଟ ହେଉଛି। ଅକ୍ସିଜେନ୍ ରିକ୍ୱାରମେଣ୍ଟ ପାଇଁ ପୁଣି ଗୋଟେ କହିଲି, ଗୋଟେ ଭର୍ଟିକାଲ ଗ୍ରୁପ୍ ଦାୟିତ୍ୱ ଦିଆହେଇଛି। ସେମାନେ ଅକ୍ସିଜେନ୍ ରିକ୍ୱାରମେଣ୍ଟ ଆସେସ୍ କରୁଛନ୍ତି। ଯେଉଁ ଅନୁପାତରେ ଅକ୍ସିଜେନ୍ ଗଲା ପିକ୍ ବେଳେ ଆମର ଯେତିକି ରିକ୍ୱାରମେଣ୍ଟ ଥିଲା, ଆମେ ତା'ର 10 ଗୁଣ ଅକ୍ସିଜେନ୍ ପାଇଁ ପ୍ରସ୍ତୁତି ଚାଲିଛି। 10 times cylinder, 10 times oxygen requirement ଆମ ପାଖରେ ରିଜର୍ଭ ରହିବ, ତା ପାଇଁ ପ୍ରଚେଷ୍ଟା ଚାଲିଛି। ସେ ଆପଣ ଜାଣିଛନ୍ତି, ଅନ୍ୟ ଷ୍ଟେଟ୍ରେ ମ୍ୟୁଟାଣ୍ଟ, ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ବହୁତ ଡିଟେକ୍ସନ୍ ହେଉଛି। ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ବହୁତ ରାପିଡ଼ ଇନଫେକ୍ସନ୍ ବଢ଼େଇବାରେ ସାହାଯ୍ୟ କରୁଛି। କାରଣ ସେଇଥିପାଇଁ ଯେଉଁମାନେ ସେମାନଙ୍କ ଲିଷ୍ଟ ଅଲରେଡ଼ି କୁମ୍ଭମେଳାରୁ ଆପଣଙ୍କର ସେ ଗଭର୍ଣ୍ଣମେଣ୍ଟ ପାଖରୁ ତାଙ୍କର ଯେଉଁ ଲିଷ୍ଟ ଯାଇଥିଲା, ଯେଉଁ ରେଜିଷ୍ଟ୍ରେସନ୍ ହେଇଥିଲା, ସେ ଲିଷ୍ଟ ଆମ ସରକାର ହସ୍ତଗତ କରିଛନ୍ତି। ତାକୁ ସବୁ ଜିଲ୍ଲାକୁ ଦିଆହେଇଛି। ଯେଉଁମାନେ ଆସିକି ପହଞ୍ଚୁଛନ୍ତି, ତାକୁ କ୍ୱାରେଣ୍ଟାଇନ୍ ରଖିବା ବନ୍ଦୋବସ୍ତ।
କେତେ କୁମ୍ଭମେଳାକୁ ଯାଇଥିଲେ?
ନାଇଁ, ଏକ୍ଜାକ୍ଟ ତଥ୍ୟ ଏପର୍ଯ୍ୟନ୍ତ ମୋ ପାଖରେ ନାହିଁ। 14 ଦିନ କ୍ୱାରେଣ୍ଟାଇନ୍ ଆସିଲେ ବି ଆମେ ରଖିବାକୁ ତାଙ୍କୁ କୁହାଯିବ।
ସାର୍, କେତେ ଯାଇଥିଲେ, ସଂଖ୍ୟା କେତେ?
ସଂଖ୍ୟା ଏକ୍ଜାକ୍ଟଲି ମୋ ପାଖରେ ନାହିଁ।